ଫ୍ରେଣ୍ଡସ୍, ଆଜି ହେଉଛି ଦତ୍ତା ଜୟନ୍ତୀ, ମାନେ ଦତ୍ତା ଠାକୁରଙ୍କର ଜନ୍ମଦିନ ଆଜି। ତ ଏଠି ପୁନେରେ, ମହାରାଷ୍ଟ୍ରରେ ପାଳନ କରନ୍ତି ବହୁତ ଧୁମଧାମରେ। ତ ସେଇଥିପାଇଁ ତା ବାପା ଯାଇକି ଆସିସାରିଲେଣି, ତ ଆମେମାନେ ଯାଉଛୁ, ସୁନୁ ମୁଁ। ତ ମୋତେ ଭୀଷଣ ଭାବରେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ଯିବା ଆଉ ଯାଇକି ଆସିବା। ମୁଁ ଆଜି ସକାଳ ପୂରୁ ଯାଇନି, ଥଣ୍ଡା ଅଛି। ଖାଲି ଏ ବ୍ଲାଉଜଟା ମୁଁ ସିଲେଇ କରିଥିଲି, କେମିତି ଲାଗୁଛି କହିବ ଫ୍ରେଣ୍ଡସ୍। ଏ ବ୍ଲାଉଜଟା ସିଲେଇ ହେଇଥିଲାନି, ତ ମୁଁ ତ ସିଲେଇ କଟିଂ ଶିଖିତେ ଯାଉଛି ମେସିନ୍କୁ ସିଲେଇ ଶିଖିବା ପାଇଁ। ତ ସେଥିପାଇଁ ଏଇ ବ୍ଲାଉଜଟା କଟିଂ କରିଥିଲି ଏଠି।
ଏଇଟାର ସେଇ ବ୍ଲାଉଜ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ହେଲା ଯାଇକି ଆଉ ଦତ୍ତ ଠାକୁରଙ୍କ ଦର୍ଶନ କରିବା। ଏଇଠି ଆମର ପାଖରେ ଥିଲା। ଏଇଠି ସର୍ବପ୍ରଥମେ ସେ ଗୋଟେ ପାଳନା ରଖିଥିଲେ, ମାନେ ଝୁଲଣା ରଖିଥିଲେ ଠାକୁରଙ୍କୁ। ମାନେ ତାଙ୍କର ଆଜି ଜନ୍ମ ଉତ୍ସବ ତ, ଜନ୍ମଦିନ ତ, ସେଥିପାଇଁ ତାଙ୍କ ଜନ୍ମ ଉତ୍ସବ ପାଳନ କରାହେଉଛି। ତ ସର୍ବପ୍ରଥମେ ପାଲକି ରଖିଥିଲେ ସେଠି ଝୁଲଣା ଝୁଲିବା ପାଇଁ। ମୁଁ ଟିକେ ଝୁଲେଇ ଦେଲି ଠାକୁରଙ୍କୁ। ତାପରେ ଲାଇନ୍ରେ ଛିଡ଼ା ହେଇଗଲି ଦର୍ଶନ ପାଇଁ। ମନ୍ଦିରର ଦେଖନ୍ତୁ ସାଜସଜ୍ଜା କେତେ ସୁନ୍ଦର ହେଇଥିଲା। ମୁଁ ଏଠି ଲାଇନ୍ରେ ଛିଡ଼ା ହେଇଛି ଆଉ ପ୍ରସାଦ ବି ମିଳୁଥିଲା। ତ ସମସ୍ତେ ଦର୍ଶନ କରିସାରିଲା ପରେ ଆଉ ମୁଁ ବି ଦର୍ଶନ କରିବା ପାଇଁ ଲାଇନ୍ରେ ଛିଡ଼ା ହେଇଗଲି ଆଉ ଦର୍ଶନ କରିକି ଆସିଲି। ଏଠି ମହାରାଷ୍ଟ୍ରରେ ତ ବହୁତ ଧୁମଧାମରେ ପାଳନ କରନ୍ତି ଦତ୍ତା ଜୟନ୍ତୀ। ଦତ୍ତା ମାନେ ସେ ଯେଉଁ ଆମର ଯେଉଁ ବ୍ରହ୍ମା ଠାକୁର ନୁହେଁ, ବ୍ରହ୍ମା ଠାକୁରଙ୍କର ଯେଉଁ ତିନି ମୁଣ୍ଡ ଥାଏ, ତ ସେଇଭଳିଆ ତିନି ମୁଣ୍ଡ ଠାକୁର ଆଉ ହେଲା। ତାଙ୍କର ତିନିଟା ମୁଣ୍ଡ ଅଛି ଆଉ ଗାଈ ବି ତାଙ୍କ ଗାଈ ଥାଏ ସେ ଠାକୁରଙ୍କର। ତ ଫାଇନାଲି ମୋ ନମ୍ବର ଲାଗି ଆସିଗଲା, ତ ମୁଁ ବି ପ୍ରଣାମ କରିନେଲି ଆଉ ଜୁହାର ହେଇକି। ଆଉ ଏପଟେ ଭୋଗ ଦିଆହେଉଥିଲା, ପ୍ରସାଦ। ତ ପ୍ରସାଦ ନେଇକି ଆସିଲି। ଠାକୁରଙ୍କୁ ରୂପାର ମୁକୁଟ ପିନ୍ଧା ହେଇଥିଲା ଆଉ ଫୁଲରେ ପୁରା ଠାକୁର ମୁହଁ ବି ଦେଖାଯାଉନଥିଲା, ଫୁଲରେ ପୁରା ସୁସଜ୍ଜିତ ହେଇଗଲା। ତାପରେ ଆମେ ଆଉ ଗୋଟେ ଜାଗାକୁ ଚାଲି ଚାଲିକି ପଳେଇ ଆସିଲୁ। ଫ୍ରେଣ୍ଡ, ଏଠି ଦେଖନ୍ତୁ ଘରୋଇ, ମାନେ ଯାହାଙ୍କର ଘରୋଇ, ଏଠି ପ୍ରତ୍ୟେକ ଘରୋଇ ଯାହାଙ୍କର ବଡ଼ ବଡ଼ ବିଲ୍ଡିଂ କି ଆପାର୍ଟମେଣ୍ଟ ଥାଏ, ସେମାନେ ରଖନ୍ତି ଠାକୁର ସେଠି କରିକି। ସେଠି ହୋମ ବି ହେଉଥିଲା। କରିସାରି ପୁଣି ଆଉ ଗୋଟେ ପଣ୍ଡାଲର ମଣ୍ଡପ ସଜାଇଥିଲେ ଗୋଟେ, ମାନେ ସାର୍ବଜନୀନ ମନ୍ଦିର ଥିଲା, ତ ସେଇଠିକି ଆସିଲୁ। ଫାଇନାଲି ତିନିଟା ମନ୍ଦିରରେ ଆମେ ଦର୍ଶନ କଲୁ। ଏଇଠି ଆମେ ପ୍ରଥମେ ରହୁଥିଲେ। ଏଠି ବି ଦେଖନ୍ତୁ ଝୁଲଣା ସିଷ୍ଟମ୍ ଥିଲା, ଝୁଲଣା କରିଥିଲେ, ପାଲକି ସେଠି ଝୁଲେଇ ଦେଲେ ଠାକୁରଙ୍କୁ। ଆଉ ଏଟାକୁ ଦର୍ଶନ ନେଇକି ଏଠି ମନ୍ଦିର ଭାବରେ, ମାନେ ଟିକେ ବଡ଼ ମନ୍ଦିର ଥିଲା ଏଇଟା। ତ ଏଇଠି ଦେଖିପାରୁଥିବେ, ଠାକୁର ଭିତରେ ଅଛନ୍ତି, ଏଠି ଦାନ ପେଟି ଅଛି। ତ ମୁଁ ଏଠି ଟିକେ ଫଟୋ ଭିଡ଼ିଓ କାଢ଼ିଲି ଆଉ ଠାକୁରଙ୍କୁ ଜୁହାର ହେଇକି। ତାପରେ ଫୁଲ ଗୁଡ଼ାକ ଖାଲି ଗୋଡ଼ରେ ବାଜୁଥିଲା, ତ ଫୁଲ ଗୁଡ଼ାକ ସାଇଡ଼୍ କରିଦେଲି ଟିକେ। ଆଉ ଠାକୁରଙ୍କ ଫୁଲ ଗୋଡ଼ରେ ବାଜିବା ଭଲ ନୁହେଁ ନା,